ପୁରୀ ଶ୍ରୀମନ୍ଦିର ଭିତରେ ଜଣେ ମହିଳାଙ୍କୁ ମାଡ଼ ମାରିଥିବା ଘଟଣା ସାମ୍ନାକୁ ଆସିଥିଲା ଏବଂ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସମ୍ପୃକ୍ତ ପୋଲିସ ଅଧିକାରୀ ବା ହାବିଲଦାର ଯିଏ ରହିଥିଲେ, ତାଙ୍କୁ ସସ୍ପେଣ୍ଡ କରାଯାଇଥିବାର ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବଡ଼ ଦେଉଳରେ ମହିଳାଙ୍କୁ ମାଡ଼ ମାରିଥିବା ଘଟଣାରେ ହାବିଲଦାର ସସ୍ପେଣ୍ଡ ହୋଇଛନ୍ତି। ଏହି ଘଟଣା ସାମ୍ନାକୁ ଆସିଥିଲା ଏବଂ ପୁରୀ ଏସ୍ପି କନୱର ବିଶାଲ ସିଂ ଏନେଇ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ପରିସର ଭିତରେ ଜଣେ ମହିଳାଙ୍କୁ ଆକ୍ରମଣ କରାଯାଇଥିବାର ଘଟଣା ସାମ୍ନାକୁ ଆସିଥିଲା। ଜଣେ ପୋଲିସ କର୍ମଚାରୀ ଜଗମୋହନ ନିକଟରେ ଏହି ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏହି ଘଟଣାରେ ଏବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ସମ୍ପୃକ୍ତ ହାବିଲଦାରକୁ ସସ୍ପେଣ୍ଡ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ତେବେ କେମିତି ଏହି ଘଟଣା ଘଟିଲା, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ପି। ସେପଟେ ସମ୍ପୃକ୍ତ ହାବିଲଦାରକୁ ସସ୍ପେଣ୍ଡ ମଧ୍ୟ କରାଯାଇଥିବା ନେଇ ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ପରିସରରେ ମହିଳା ଭକ୍ତଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ, ହାବିଲଦାରକୁ ସସ୍ପେଣ୍ଡ କରାଯାଇଥିବା କହିଲେ ପୁରୀ ଏସ୍ପି। କେମିତି ଘଟଣା ଘଟିଲା, ତଦନ୍ତ ଚାଲିଥିବା ନେଇ ମଧ୍ୟ କହିଛନ୍ତି।
ମାରିଲା, ଖାଲି ମାରିଲା। ମୁଁ ବାହାରି ପାରିଲିନି। ସେ ଗୋଟେ କଳା ପୋଲିସଟା, ମୁଁ ଜାଣିନି କିଏ।
ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ହାବିଲଦାରକୁ ସସ୍ପେଣ୍ଡ କରାଯାଇଛି।
ଦେଖନ୍ତୁ ସ୍ୱସ୍ତିକା, ଯେଉଁ ପ୍ରସଙ୍ଗ ଆମେ କହୁଥିଲେ ଯେ ପୋଲିସ ପକ୍ଷରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଘଟଣାକୁ ବେଶ ଗୁରୁତ୍ୱର ସହିତ ମଧ୍ୟ ପୁରୀ ପୋଲିସ ନେଇଛି ଏବଂ ଏସ୍ପି ମଧ୍ୟ ନିଜେ ଘଟଣାର ଅନୁଧ୍ୟାନ କରିଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ପୋଲିସ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଗୋଟେ ଅପ୍ରୀତିକର ପରିସ୍ଥିତି ଶ୍ରୀମନ୍ଦିର ଭିତରେ ଘଟିଗଲା। ଯେହେତୁ ଗୋଟେ ମାସ ଧରି ଦେଖିଲେ ଆମେ ଠିକ୍ ଶାନ୍ତି ଶୃଙ୍ଖଳା ଥିଲା, କିନ୍ତୁ ଆଜି ଏକ ଅଭାବନୀୟ ଘଟଣା ଘଟିଲା, ଯାହାକୁ ନେଇକି କ'ଣ ଆକ୍ସନ ନିଆଯିବ?
नहीं, ଆମେ ତାକୁ ବହୁତ ସିରିୟସଲି ନେଉଛୁ। ଆମର ଡିଭୋଟିଜ୍ର safety is our top most priority. ମୁଁ ନିଜେ ଏବେ ହସ୍ପିଟାଲ ଯାଇଥିଲି। ସେ ଯେଉଁ ଲେଡି ଅଛନ୍ତି, ବ୍ରହ୍ମପୁରରେ ଅଛନ୍ତି, ମାଧୁରୀ, ତା ସାଙ୍ଗରେ ମୁଁ ପର୍ସନାଲି କଥା ହେଇଛି। ତାଙ୍କର କହିବା ଅନୁସାର ଦର୍ଶନ ଟାଇମ୍ରେ ଧକ୍କା ଦିଆ ହେଇଛି, ଯେଉଁଠି ତାକୁ ଇଞ୍ଜରି ହେଇଛି। ତାଙ୍କର କଥାକୁ ହିଁ ଆମେ ଟପ୍ ପ୍ରାୟୋରିଟି ନେଉଛୁ। ଆମର ଯେଉଁ ଅନ୍ ଡ୍ୟୁଟି ହବଲଦାର ଥିଲେ ପ୍ରଶାନ୍ତ କୁମାର ଦଲେଇ, ତାକୁ ସସ୍ପେଣ୍ଡ କରାହେଇଛି। ତାଙ୍କର ବି ଆମେ ଷ୍ଟେଟମେଣ୍ଟ ନେବୁ और जो ଲୋକ ସେଠି ଅଛନ୍ତି, ତାଙ୍କର ବି ଆମେ ଷ୍ଟେଟମେଣ୍ଟ ନେବୁ। କେଉଁ ପରିସ୍ଥିତିରେ ଏଇଟା ହେଇଛି, ସେଟା CCTV ଫୁଟେଜରା ଜାଣିଲା ପରେ କ୍ଲିୟର ବାହାରିବ। ବଟ୍ ଚूंकि ଆମର ରେଷ୍ଟ୍ରେନ୍ କରିବା କଥା ହବଲଦାରକୁ, as of now stern action ଆମ ସାଇଡ଼ରୁ ହେଇଯାଇଛି। ତାଙ୍କର ଟ୍ରିଟମେଣ୍ଟ ପାଇଁ ଜଣେ DSP ହସ୍ପିଟାଲରେ ଅଛନ୍ତି। ଏବେ ଟ୍ରିଟମେଣ୍ଟ ବି ସରିଯାଇଛି, ତାକୁ ବି ଆମେ ସୁପରଭାଇଜ କରୁଛୁ और ଆମେ ମର୍ଣ୍ଣିଂ ଇଭିନିଂ ସବୁବେଳେ ବ୍ରିଫିଂ କରୁଛୁ। और ଏଇଟା ଗୋଟେ ଆଇସୋଲେଟେଡ୍ ଇନସିଡେନ୍ସ, ବଟ୍ ଷ୍ଟିଲ୍ ଆମ ସାଇଡ଼ରୁ ଆକ୍ସନ୍ ହେଇଯାଇଛି।
ସାର୍, ଶ୍ରୀମନ୍ଦିର କେଉଁ ସ୍ଥାନରେ ଏଭଳି ଘଟଣା ଘଟିଲା?
ଏଇଟା ବାହାର କାଠ ଦର୍ଶନ ଜାଗାରେ ହେଇଛି। ବାକି ତାର ଡିଟେଲ୍ଡ ପରିସ୍ଥିତି କୁ ହବଲଦାରର ବି କହିବାର ଅଛି କିଛି, ତାରା ବି ଆମେ ଅନୁଧ୍ୟାନ କରୁଛୁ। जो ଅନ୍ ଡ୍ୟୁଟି JTP ଅଛନ୍ତି, ତାକୁ ବି ଆମେ ପଚାରୁଛୁ। ଡିଟେଲ୍ଡ ଇନକ୍ୱାରି ପରେ ହିଁ ଜଣା ପଡ଼ିବ କ'ଣ ହେଇଛି।
ହବିଷ୍ୟାଳି ନା ଏମିତି ଦର୍ଶନାର୍ଥୀ ଆସିଥିଲେ ଦର୍ଶନ କରିବା ପାଇଁ?
ସେଟା ତ ଡିଟେଲ୍ଡ ଇନକ୍ୱାରିରେ ଜଣା ପଡ଼ିବ। ଆଜ୍ ଅଫ୍ ନାଉ जो ମୁଁ କଥା ହେଇଛି ତା ସାଙ୍ଗରେ ପର୍ସନାଲି, ସେ ବ୍ରହ୍ମପୁରରୁ ଆସିଛନ୍ତି और ଆଜ୍ ଅଫ୍ ନାଉ ସେ ପୁଲିସ ଆକ୍ସନରୁ और ତାଙ୍କର ଟ୍ରିଟମେଣ୍ଟରୁ ସାଟିସ୍ଫାଇଡ୍ ଅଛନ୍ତି।
ସାର୍, ଆପଣ ସବୁବେଳେ କୁହନ୍ତି ଯେ ଆଚରଣ ଓ ଉଚ୍ଚାରଣ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ ଏବଂ ଭକ୍ତଙ୍କ ପ୍ରାୟୋରିଟି ବେଶ ଦିଆଯାଏ ଭକ୍ତଙ୍କ ଉପରେ, କିନ୍ତୁ ଆଜି ଏଭଳି ଘଟଣାକୁ ନେଇକି ଆପଣ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେବେ ଆ ପରବର୍ତ୍ତୀ ସମୟରେ କିଛି ସେମାନଙ୍କୁ
Our whole arrangement is devotee oriented arrangement. ଆମେ ପ୍ରିଭେଣ୍ଟିଭ ମେଜର୍ସ ମ୍ୟାକ୍ସିମମ୍ ନେଉଛୁ। अगर କିଛି ଅନଫର୍ଚୁନେଟ୍ ଇନସିଡେନ୍ସ ଯେମିତି ଆଜି ହେଇଛି, ତାର ଇମିଜିଏଟ୍ ଷ୍ଟର୍ନ ଆକ୍ସନ୍ ନିଆ ହେଇଛି और ଆମେ ବହୁତ କୋଅପରେସନ୍ ପାଉଛୁ ସବୁ ଡିଭୋଟିଜ୍ରୁ और ମୁଁ ଆଶା କରୁଛି ତାଙ୍କର କୋଅପରେସନ୍, JTPର କୋଅପରେସନ୍, ପ୍ରଶାସନର କୋଅପରେସନ୍, କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଆମେ ସବୁବେଳେ ସେମିତି ହିଁ ପାଇବୁ।
ସାର୍, ଯେଉଁ ପୋଲିସ ଭାଇମାନେ ଡ୍ୟୁଟିରେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ରହିବ? ଯେହେତୁ ଆମେ ଦେଖୁଛେ, ଯେହେତୁ ଶ୍ରଦ୍ଧାଳୁମାନେ ଆସନ୍ତି, ଭକ୍ତମାନେ ଆସନ୍ତି ମହାପ୍ରଭୁ ଦର୍ଶନ ପାଇଁ, ସେଭଳି ଭାବରେ ଏଭଳି ଯଦି ଅପ୍ରୀତିକର ପରିସ୍ଥିତି, ସେମାନଙ୍କୁ ଆପଣଙ୍କ ପକ୍ଷରୁ କ'ଣ ରହିବ?
ଆପଣ ନିଜେ କହିଲେ କି ପୁରା ମାସରେ ଏଇଟା ଫର୍ଷ୍ଟ ଇନସିଡେନ୍ସ ଅଛି, ତ ଆମର ପୁଲିସ जो ଅଫିସର୍ସ ଆଣ୍ଡ ଫୋର୍ସ ଅଛନ୍ତି, ବହୁତ ଭଲରେ କାମ କରିଛନ୍ତି और ଆଜିର ବି ଆମେ ରିଜଲ୍ଟରେ ଏପର୍ଯ୍ୟନ୍ତ ପହଞ୍ଚିଲୁ ନାହିଁ କି କେଉଁ ଘଟଣା କେଉଁ ସ୍ଥିତିରେ ହେଇଛି। ଆମେ ସାଇଡ଼ରୁ ପ୍ରିଲିମିନାରୀ ଆକ୍ସନ୍ ହେଇଛି because of based on the statement of the devotee और ଡିଟେଲ୍ଡ ଇନକ୍ୱାରି ପରେ ଆମେ କ୍ଲିୟର କଟ୍ ଜାଣିବା କି କ'ଣ ଘଟଣା ହେଇଛି। ତାଙ୍କୁ ପ୍ରିଭେନ୍ସନ୍ ପାଇଁ ଆମର all officers, all staff repeatedly brief ହେଇଛନ୍ତି।
ନିହାତି ସ୍ୱସ୍ତିକ ଆଲୋଚନା କରିଥିଲେ ଯେଭଳି ଭାବରେ ଯେଉଁ ପୋଲିସ ଅଧିକାରୀ ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ବିଶେଷ ଆମେ ଆଲୋଚନା କରିବା, ମୋ ସହିତ ପଦ୍ମ ଅଛନ୍ତି, ସେ ଘଟଣା କିଭଳି ଦେଖୁଛନ୍ତି? ଯେହେତୁ ଶ୍ରୀମନ୍ଦିର ଭିତରେ ଏଭଳି ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଯେହେତୁ ପୋଲିସ ମଧ୍ୟ ତାପରେ କାର୍ଯ୍ୟାନୁଷ୍ଠାନ ନିଆସିଲାଣି, ଏସ୍ପି ମଧ୍ୟ କହିଛନ୍ତି ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ତାକୁ କାର୍ଯ୍ୟରେ ମଧ୍ୟ ନିଲମ୍ବିତ କରାଯାଇଛି, ଏଇ ପ୍ରସଙ୍ଗ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଯେହେତୁ ଗୋଟେ ମହାକାର୍ତ୍ତିକ ମାସ, ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ସେ ଦୃଷ୍ଟିରୁ ଆମର ଯାହାକି ଆରକ୍ଷୀ ଅଧୀକ୍ଷକ ତାଙ୍କର ଅନେକ ଅଭିଜ୍ଞତା ବି ଅଛି ଏଠି, ତେଣୁ ନିଶ୍ଚିତ ବନ୍ଦ ହେଉଛନ୍ତି, ତାର ଉଚିତ ପଦକ୍ଷେପ ନେବେ ଏବଂ ଜନସମାଜରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ଆସ୍ଥାର ସ୍ଥାନ, ତା ମଧ୍ୟ ଭକ୍ତମାନଙ୍କର ନିଶ୍ଚିତ ମଧ୍ୟ ରହିବ।
ପୋଲିସ ଉପରେ ଗୋଟେ ଆସ୍ଥା ରହିବା ଆବଶ୍ୟକ ମଧ୍ୟ ରହିଛି।
ନା, ନିଶ୍ଚିତ ଆମର ସେ ଆସ୍ଥା ବି ଅଛି ଯେ ବେଳେବେଳେ ଏମିତି ଜଣେ ଅଧେଙ୍କ ପାଇଁ ହେଉଛନ୍ତି ଆମେ ବିଭ୍ରାନ୍ତି ନ ହୋଇ ତାର ପଦକ୍ଷେପ ନେବେ ନିଶ୍ଚିତ ଭାବରେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ। ତେଣୁ ନେବା ମଧ୍ୟ ଆବଶ୍ୟକତା ଅଛି। ଶୃଙ୍ଖଳିତ ଭାବରେ ଆମେ ସୁରକ୍ଷା ଦେବା ପାଇଁ ଅଛେ, ଯେହେତୁ ମହାପ୍ରଭୁଙ୍କର ଦର୍ଶନଟି କେମିତି ଶୃଙ୍ଖଳାରେ କରି ସମସ୍ତେ ଯିବେ ତାହା ହେଉଛି ପ୍ରଧାନ କାର୍ଯ୍ୟ।
ନିହାତି ସ୍ୱସ୍ତିକ ଆଲୋଚନା କରିଥିଲେ ଏବଂ ଯେଭଳି ଭାବରେ ଆଜିର ଅପ୍ରୀତିକର ପରିସ୍ଥିତିକୁ ନେଇକି ଯେଭଳି ଭାବରେ ଗୋଟେ ସାଧାରଣ ଗୋଟେ ଚର୍ଚ୍ଚା ରହିଛି ଏବଂ ଯାହାକୁ ନେଇକି ପୁରୀ ପୋଲିସ ପକ୍ଷରୁ ମଧ୍ୟ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେ ସୁରକ୍ଷା ଥିଲେ ଯେଉଁ ସୁରକ୍ଷା ଅଧିକାରୀ ଜଣକ ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅନ୍ୟପଟେ ମଧ୍ୟ ଏଭଳି ଆଗକୁ ନ ଘଟୁ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ ଭାବେ ଆଗକୁ ଏଭଳି ମଧ୍ୟ ନ ହେବ, ଯେଉଁ ପୋଲିସ କର୍ମଚାରୀଙ୍କ ଉପରେ ଯେଉଁ ଆସ୍ଥା ରଖିଥାନ୍ତି ଶ୍ରଦ୍ଧାଳୁ ଭକ୍ତମାନେ, ଯେଭଳି ଭାବରେ ସେ ସୁରକ୍ଷା ଯେଉଁ କର୍ମୀମାନେ ଏଭଳି ଭାବରେ ପରିସ୍ଥିତି ଘଟାଉଛନ୍ତି ତାକୁ ନେଇକି ସବୁଠି ଗୋଟେ ଚର୍ଚ୍ଚା ଜୋର ଧରିଛି। ତେବେ ଯାହା ହେଉନା କାହିଁକି ଆଜିର ଘଟଣାକୁ ନେଇକି ପୁରୀ ପୋଲିସ ପକ୍ଷରୁ ଯେଉଁ କାର୍ଯ୍ୟରତ ଥିଲେ ହାବିଲଦାର ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି ଏବଂ ଘଟଣାକୁ ମଧ୍ୟ ଅଧିକ ଗୁରୁତ୍ୱ ସହ ନିଆଯାଇଛି ଏବଂ ଜଣେ ଡିଏସ୍ପି ରାଙ୍କର ଅଫିସରଙ୍କୁ ମଧ୍ୟ ସେଠି ଏଇ ଅନୁଧ୍ୟାନ କରିବା ପାଇଁ ତଦନ୍ତ କରିବା ପାଇଁ ଘଟଣା।
ପୋଲିସ ପ୍ରଶାସନ କୁହାଯାଇପାରେ ସୀମାଞ୍ଚଳ ଯେ ଗୁରୁତର ସହିତ ଏହି ଘଟଣାକୁ ନେଇଛି, କାରଣ ଖୁବ୍ ଶୀଘ୍ର ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଯାହା ଏସ୍ପି କହୁଥିଲେ ଯେ ପୁରା ଘଟଣା କେମିତି ରହିଥିଲା, ଘଟଣାକ୍ରମ କ'ଣ ଥିଲା, ସେ ଦିଗରେ ତଦନ୍ତ ମଧ୍ୟ କରାଯିବ। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।